ତ ନମସ୍କାର ସମସ୍ତଙ୍କୁ। ଆଜି ଆମେ ଏଇ ଚାଟ୍ ଜିପିଟି କ'ଣ ଆଜି ଆମେ ଜାଣିବା। ତ ତମେ ଶୁଣିଥିବ, ମାନେ ଟ୍ରେଣ୍ଡ ଅଛି, ତମେ ଯଦି ସିମ୍ପଲ ଗୁଗଲ ସର୍ଚ୍ଚ ଯଦି କରୁଛ କିମ୍ବା ୱାଇଟିରେ ବି ତମକୁ ରାଣ୍ଡମ୍ ରେକମେଣ୍ଡେସନ ଆସିଥିବ ଏଇ ଚାଟ୍ ଜିପିଟି ଉପରେ, ରାଇଟ୍? ତ ବ୍ରୋଡଲି ଆମେ ଆଜି ଟିକେ ଜାଣିବା ଯେ ଚାଟ୍ ଜିପିଟି ଯେତେବେଳେ ଆମେ କହୁଛେ, ରାଇଟ୍, ତ ୟାର ବେସିକ୍ କାମ କ'ଣ, ରାଇଟ୍? ତାପରେ ଆମର କ'ଣ କହୁଛେ ନା ଇଏ କୋଉ କୋଉ ହିସାବରେ ତମକୁ ସେ ହେଲ୍ପ କରିପାରିବ, ସେ ସବୁ ଗୁଡାକ ଆମକୁ କ'ଣ ଯେ ଆମକୁ ଜାଣିବାର ଅଛି, ହେଲା। ଫର୍ଷ୍ଟ କଥା ହଉଛି କ'ଣ, ଏଇ ଯୋଉ ଚାଟ୍ ଜିପିଟିର ଫୁଲ ଫର୍ମ କ'ଣ ଆଜ୍ଞା ଆମକୁ ଜାଣିବାର ଅଛି, ରାଇଟ୍? ତ ଚାଟ୍ ଜିପିଟିର ଫୁଲ ଫର୍ମ ହଉଛି କ'ଣ? ଚାଟ୍ ମାନେ ଚାଟ୍ ତ ଜଣା ପଡୁଛି, ରାଇଟ୍? ଏବେ ଆସିଲା ଜିପିଟି, ହେଲା। ଜିପିଟିର ଅର୍ଥ ହଉଛି କ'ଣ? Generative pre trained transformer. ୟାର ଫୁଲ ଫର୍ମ ହଉଛି ଜିପିଟିର କ'ଣ ନା ଜେନେରେଟିଭ ପ୍ରି ଟ୍ରେନ୍ଡ ଟ୍ରାନ୍ସଫର୍ମର। କଥା ହଉଛି କ'ଣ ନା ଇଏ ଜେନେରେଟ କିଛି କରୁଛି ଡାଟା କିଛି, କାହାଠୁ ନା ପ୍ରି ଟ୍ରେନ୍ଡ, ମାନେ ଏଇ ଯୋଉ ଚାଟବଟଟାକୁ କିଛି ଆମେ ଟ୍ରେନ୍ କିଛି ଆମେ କରିଛେ, ରାଇଟ୍? ଆଉ ସେ ଟ୍ରେନ୍ରୁ ଇଏ ଆମର ବା ସେ ଟ୍ରେନିଂରୁ ଇଏ କିଛି କାମ କରୁଛି, ଯୋଉ ବେସିକାଲି ଚାଟ୍ ଜିପିଟି। ତ ଯେମିତି କାମ ତାହେଲେ କ'ଣ, ଏଇଟା ଗୋଟେ ଏଆଇ ଚାଟବଟ। ଏଆଇ ମାନେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରେ ଆଉ ଅଟୋ ଜେନେରେଟ୍ କରେ। ଅଟୋ ଜେନେରେଟ୍ ମାନେ କ'ଣ କରେ ଯେ ଇଏ ତମେ ତାକୁ କିଛି କ୍ୱେରି ଯେତେବେଳେ ପଚାରିଲ, ମାନେ ସେ ଚାରିଆଡୁ ସେ ଖୋଜିବ, ଖୋଜିକି ତମକୁ ଡାଟା କିଛି ଦବ, ହେଲା। ତମେ ଯଦି କହିବ ସାର୍ ଏଇ ଯୋଉ ଚାଟବଟ କଥା କହୁଛେ, ଯେମିତି ଆମର ଗୁଗଲ କଥା କହୁଛେ, ଗୁଗଲ ବି ଚାଟବଟ ଆମର ଦଉଛି, ରାଇଟ୍? ଆଲେକ୍ସା କଥା ଯେତେବେଳେ କହୁଛେ, ଆମାଜନର ଆଲେକ୍ସା ବି ଆମର ଚାଟବଟ ଗୋଟେ, ସିରି ବି ଗୋଟେ ଚାଟବଟ ଗୋଟେ, ତାହେଲେ ୟାର ଡିଫରେନ୍ସ କ'ଣ ନା ୟାର ମେଜର ଡିଫରେନ୍ସ ହଉଛି କ'ଣ ନା ଇଏ ତମକୁ ଗୋଟେ ଷ୍ଟୋରି ଫର୍ମାଟରେ ଦେଇପାରିବ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା କ'ଣ, ୟାକୁ ଆମେ ପ୍ରି ଟ୍ରେଣ୍ଡ କରିଛେ, ମାନେ ଆକୁ ଶିଖେଇଛେ, ଆକୁ ଜଣେଇଛେ କ'ଣ ଟେକ୍ସଟ ବୁକ୍ର କଣ୍ଟେଣ୍ଟ ଗୁଡାକ, ୱେବସାଇଟ୍ର କଣ୍ଟେଣ୍ଟ ଗୁଡାକ, ଆର୍ଟିକଲର କଣ୍ଟେଣ୍ଟ ଗୁଡାକ, ଆଉ ଏ ସବୁକୁ ଇଏ ୟୁଜ୍ କରିକି କ'ଣ କରେ ନା ନିଜର ଲାଙ୍ଗୁଏଜ ଗୋଟେ ବାହାର ହେଲା। ଇଏ ବେସିକ୍ ହଉଛି ଚାଟବଟ ଗୋଟେ। ମୁଁ ବର୍ତ୍ତମାନ କ'ଣ କରୁଛି ତମକୁ ପ୍ରାକ୍ଟିକାଲି କରିକି ଦେଖଉଛି। ଆଉ ତମେ ଆଉ ହଁ ଏବେ ଜାଣିଛ ଆଉ ଗୋଟେ ଜିନିଷ ଚାଲିଛି, ଯେମିତି ଜବ୍ ରିସେସନ ବହୁତ ସାରା ହଉଛି। ତ ଏଇ ଯୋଉ ଜବ୍ ରିସେସନକୁ ନେଇକରି ବହୁତ ଜଣ କହୁଛନ୍ତି କ'ଣ ଯେ ଏଇ ଯୋଉ ଚାଟବଟଟା ବା ଏଇ ଯୋଉ ଚାଟ୍ ଜିପିଟି ଯୋଉ ଆସିଲା, ଏଇଟା ସତରେ ଲୋକଙ୍କ ଚାକିରି ନେଇଯାଇପାରିବ କି, ବା ଏଇଟା ସତରେ କ'ଣ ଯେ ମାନେ ଲୋକମାନଙ୍କୁ କ'ଣ କୌଣସି ପ୍ରୋବ୍ଲେମ କିଛି ଦେଇପାରିବ କି ନା, ଏଇଟା ସତରେ ଲୋକମାନଙ୍କର ଯାହା ବି ଇସ୍ୟୁ ଗୁଡାକ ରହୁଛି, ଯାହା ବି ପ୍ରୋବ୍ଲେମ ଗୁଡାକ ଅଛି, ସେ ସବୁ ଗୁଡାକ ସଲ୍ଭ କରିପାରିବ କି, ତାକୁ ନେଇକରି ବି ବହୁତ ସାରା ଜିନିଷର କ୍ୱେରି ଥାଏ ବା ବହୁତ ଡାଉଟ୍ସ ବି ଲୋକଙ୍କର ଅଛି। ତ ମୁଁ କ'ଣ କରୁଛି ଏବେ ତମକୁ ନା ଏଇ ଯୋଉ ଚାଟ୍ ଜିପିଟିଟାକୁ ନିଜେ ଲଗ୍ଇନ୍ କରିକି ତମମାନଙ୍କୁ ଟିକେ କ'ଣ ଆମର ଦେଖେଇ ଦଉଛି। ବେସିକାଲି କ'ଣ ନା ଏଇ ଯୋଉ ଚାଟ୍ ଜିପିଟିଟା ଆମର, ରାଇଟ୍, କୋଉ ହିସାବରେ ଆମର ଏଇଟା କାମ କରୁଛି, ହେଲା, କେମିତି ଆମର ଏଇ ଯୋଉ ଚାଟ୍ ଜିପିଟିଟା ଆମର କାମ କରୁଛି, ସେଇଟା ଟିକେ ତମମାନଙ୍କୁ କ'ଣ କରୁଛି ନା ମୁଁ ଟିକେ କ୍ୱିକଲି ଟିକେ ମୁଁ ଦେଖେଇ ଦଉଛି ଟିକେ, ତାକି ତମମାନଙ୍କର ଜିନିଷଟା ଗୋଟେ କ'ଣ ନା ଆଇଡିଆ ଟିକେ ପଳେଇ ଆସିବ ଏଇ ଯୋଉ ଚାଟ୍ ଜିପିଟି ଉପରେ। ଆଶା କରୁଛି କି ସ୍କ୍ରିନ୍ ଏବେ ଭିଜିବଲ୍ ଥିବ। ତ ଇଏ ହେଉଛି ମୋର ଚାଟ୍ ଜିପିଟିର ପେଜଟା। ତମେ ନିଜେ ବି ଯାଇପାରିବ, କିଛି ନାହିଁ, ତମେ କେବଳ ଏମିତି ଖାଲି ଗୁଗଲରେ ଏମିତି ନର୍ମାଲ କହିଦଉଛି ତମକୁ, ତମେ ଜଷ୍ଟ ଖାଲି ଚାଟ୍ ଜିପିଟି ସର୍ଚ୍ଚ କରିପାର। ସର୍ଚ୍ଚ କଲା ପରେ ଏଇଟା ଓପେନ୍ ଏଆଇ ବାଲା ଲିଙ୍କଟା ତମକୁ କ୍ଲିକ୍ ଖାଲି କରିବ, କ୍ଲିକ୍ କଲା ପରେ ତମେ ଲଗ୍ଇନ୍ କରିବ, ଲଗ୍ଇନ୍ କଲେ ତମେ ଯାଇପାରିବ, ରାଇଟ୍? ଏବେ ଆମେ କ'ଣ କରିବା ନା ଚାଟ୍ ଜିପିଟି ସହିତ କଥା ହେବା, ବେସିକ୍ କଥା ହେବା, ଟିକେ ବେସିକ୍ କ୍ୱେଶ୍ଚନ୍ ଟିକେ ପଚାରିବା, ରାଇଟ୍? ମୁଁ ମନେକର ଚାଟ୍ ଜିପିଟି ପଚାରିଲି କ'ଣ, ମୁଁ ରାଣ୍ଡମ୍ ପଚାରିଲି କ'ଣ ଯେ କ'ଣ ପଚାରିଲି, ସପୋଜ ପଚାରୁଛି କ'ଣ ଗୋଟେ ତମର ବେସିକ୍ କ୍ୱେଶ୍ଚନ୍ ଗୋଟେ ମୁଁ ପଚାରୁଛି। ସପୋଜ ପଚାରିଲି କ'ଣ what is noun, right? ମୁଁ ପଚାରିଲି କ'ଣ what is noun ବୋଲିକି ପଚାରିଲି। ଇଏ ଚାଟ୍ ଜିପିଟି କ'ଣ କରିବ? ସିମ୍ପଲ କଥା ତମେ ଜାଣିଛ, ଗୁଗଲ ବି କରିପାରେ, ବଟ୍ ଗୁଗଲ କ'ଣ କରେ ଗୋଟେ ଲାଇନ୍ କରିପାରେ, ବଟ୍ ଇଏ ଦେଖ କମ୍ପ୍ଲିଟଲି ଗୋଟେ ଗପ ଗୋଟେ ଲେଖିଦେଲା ଏଠି। A noun is a word ଯିଏକି ରିପ୍ରେଜେଣ୍ଟ କରୁଛି ଗୋଟେ ପର୍ସନକୁ, ଥିଙ୍ଗକୁ, ଯାହା ବି ବୋଲିକିରି। ଆଉ ଇଏ ଜାଣିଲା ମୋର କ'ଣ ଏଠି ନା ନାଉନ୍ ବୋଲିକିରି କହିଲା, ରାଇଟ୍? ଆଉ ଯଦି ମୁଁ ପଚାରିଲି କ'ଣ ଚାଟ୍ ଜିପିଟିକୁ, ମାନେ ସପୋଜ ବେସିକ୍ ଜିନିଷ ଗୋଟେ ପଚାରିଲି ମନେକର, ଗୋଟେ ମାନେ ୱାର୍ଡ ପ୍ରୋବ୍ଲେମ ଗୋଟେ ପଚାରିଲି ମନେକର, ରାଇଟ୍? ସପୋଜ ତାକୁ ପଚାରିଲି କ'ଣ ଯେ କ'ଣ ପଚାରିଲି ତାକୁ ନା ସପୋଜ ଆଜ୍ୟୁମ୍ କର ମୁଁ ଯଦି ପଚାରିଲି ନ୍ୟୁ ଇୟରଟା, ମାନେ ହଁ ମାନେ ତାକୁ ଯଦି ପଚାରିଲି କ'ଣ ଗୋଟେ ମାନେ ନ୍ୟୁ ଇୟର କଥା ପଚାରିଲି, right? Today is which day ମନେକର ପଚାରିଲି ତାକୁ, ଟୁଡେ is which day. ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ସେ ବୁଝିପାରୁଛି। ତାକୁ ଯେତେବେଳେ ପଚାରିଲି ଟୁଡେ is which day, ଇଏ କହିଦେଲା ଆମର ଆଜି ହେଉଛି କ'ଣ ଫେବୃଆରୀ 2 2023, ରାଇଟ୍? ମୁଁ ତାକୁ ଗୋଟେ କ୍ୱେଶ୍ଚନ୍ ଗୋଟେ କାଲି ପଚାରିଥିଲି, କ'ଣ ପଚାରିଥିଲି ନା ମଣ୍ଡେ, ମାନେ ଇଏ ଯେହେତୁ କହୁଛି ତମେ ଇଂଲିଶ ଲେଖିଲେ କାମ କରିପାରିବ ବୋଲିକିରି, ମୁଁ ତାକୁ କ୍ୱେଶ୍ଚନ୍ ଗୋଟେ କାଲି ପଚାରିଲି କ'ଣ ଯେ ମାନେ ଫର୍ଷ୍ଟ ଡେଟା ମାନେ ନବବର୍ଷର କେବେ, ମାନେ ମଣ୍ଡେ ଫାର୍ଷ୍ଟ ଡେ ଆସିପାରିବ ବୋଲିକି ମୁଁ ପଚାରିଲି, ରାଇଟ୍? ନବବର୍ଷର କ'ଣ ଯେ ଫାର୍ଷ୍ଟ ଡେ ମଣ୍ଡେ କେବେ ଆସିପାରିବ କି ପଚାରିଲି। ଯଦି ମୁଁ ତାକୁ ପଚାରିଲି କ'ଣ କିମ୍ବା ଆଉ ଟିକେ କ୍ୱେଶ୍ଚନ୍ ଚେଞ୍ଜ କରୁଛି ବୋଲିକିରି କ'ଣ ନା ମୁଁ ପଚାରିଲି ତାକୁ କ'ଣ ଏଠି ନା 1 ଜାନୁଆରୀ, ରାଇଟ୍, 2023 କେବେ ଆସିଲା ବୋଲିକିରି। 1 ଜାନୁଆରୀ 2023 ଜଷ୍ଟ ଖାଲି ଲେଖିଲି, ୱାଜ୍ ଏ ସଣ୍ଡେ କ୍ଲିୟରଲି ଲେଖିଦେଲା, ଜାଣିଛ ଆମର ସଣ୍ଡେ ହିଁ ଥିଲା। ମୁଁ ତାକୁ ଯଦି ପଚାରିଲି ଏଠି କ'ଣ ନା 1 ଜାନୁଆରୀ 2024 କେବେ ଆସୁଛି, 1 ଜାନୁଆରୀ 2024, ଦେଖିବା ଇଏ ଅବଭିୟସ୍ ଆମର କ'ଣ ନା ମଣ୍ଡେ ଆସିବା କଥା, ଇଏ ଦେଖିବା ମଣ୍ଡେ ଦେଉଛି ନା ମୋତେ ଟ୍ୟୁଜଡେ ଦେଉଛି, ବିଲ୍ ବି ଟ୍ୟୁଜଡେ ଦେଇଦେଲା। ଦେଖ ଏଠି ମିଛ କଥା ଦେଇଦେଲା ଏଠି, ରାଇଟ୍? ତାହେଲେ ଦେଖ ପିଲେ, ଏ ବେସିକ୍ ଜିନିଷ ଯଦି ଚାଟ୍ ଜିପିଟି ଯଦି ସଲ୍ଭ କରିପାରୁନି ଯଦି, ମାନେ କ'ଣଟା ସେ ସଲ୍ଭ କରିବ? ମୁଁ କ୍ୟାଲେଣ୍ଡର ଯାଇକି ବି ଦେଖେଇ ଦେଉଛି, ରାଇଟ୍? କାହିଁକିନା ମୁଁ ଜାଣିଛି, ଦେଖ ନେକ୍ସଟ ଇୟର 2024 ମୋର ମଣ୍ଡେ ଆସିବ, ମୁଁ ଜାଣିଛି, ରାଇଟ୍? କିନ୍ତୁ ଇଏ ମୋତେ ଟ୍ୟୁଜଡେ ଦେଖାଉଛି। ମୁଁ କ୍ଲିୟରଲି ତମମାନଙ୍କୁ ରାଇଟ୍ କ୍ୟାଲେଣ୍ଡର ବି ତମେ ଯାଇକି ଚେକ୍ କରିପାରିବ, ରାଇଟ୍? ମୁଁ ଯଦି କ୍ୟାଲେଣ୍ଡର ଯଦି କଲି, ରାଇଟ୍, let's ମୁଁ ଗୁଗଲ ନମ୍ବର ସର୍ଚ୍ଚ କଲି 2024 କ୍ୟାଲେଣ୍ଡର, ରାଇଟ୍? ଡେଫିନେଟଲି ମୋତେ ମିଳିଯିବା କଥା, ରାଇଟ୍? 2024 ମୋର କ୍ୟାଲେଣ୍ଡର କିଏ ଯଦି ଖୋଜିବ ଯଦି, ମାନେ ଇଏ ହେଉଛି ଦେଖ ରାଣ୍ଡମ୍ ମୋର 2024 ଏଠି କ୍ୟାଲେଣ୍ଡରଟା ଆମର ଆସିଲା, ରାଇଟ୍? ହଁ, ଏ 2024 କ୍ୟାଲେଣ୍ଡର ତମେ ଦେଖିପାରୁଥିବ ଏଠି ପିଲେ, ଜାନୁଆରୀ 1ଟା ମୋର କ'ଣ ଏଇଟା ଦେଖ ମୋର ମଣ୍ଡେ ଆସୁଛି, ରାଇଟ୍? କିନ୍ତୁ ଇଏ ଦେଖ, ଇଏ ବେସିକ୍ ଜିନିଷ ମୁଁ ସେ ଠିକ୍ କରିପାରୁନି, ରାଇଟ୍? ତାହେଲେ କ'ଣ ହେଉଛି ନା ମାନେ କେତେ କ'ଣ ଆସିଲେ ବି ବହୁତ ସାରା ଜିନିଷ ଇଏ ଭୁଲ ରହିବ, ରାଇଟ୍? ଆଉ ମାନେ କେତେ ଟ୍ରାଇ କଲେ ବି ଦେଖ ଇଏ ଗୋଟେ ସିମ୍ପଲ ଜିନିଷ ମୋତେ ଏଠି ଭୁଲ କହିଦେଉଛି, ହେଲା। ତାହେଲେ ତମକୁ ଯଦି ପଚାରିଲେ କ'ଣ ମାନେ ଏଇ ଯୋଉ ଚାଟ୍ ଜିପିଟିଟା କ'ଣ ମାନେ ହ୍ୟୁମାନକୁ ରିପ୍ଲେସ୍ କରିପାରିବ କି? ତମେ କହିବ ସାର୍ କେବେ ବି ହ୍ୟୁମାନ ରିପ୍ଲେସ୍, ମାନେ ଏଟଲିଷ୍ଟ ବର୍ତ୍ତମାନ ଷ୍ଟେଟ୍ରେ ଇଏ କେବେ ବି କ'ଣ ଯେ ଆମର ହ୍ୟୁମାନକୁ ରିପ୍ଲେସ୍ କରିପାରିବ ନାହିଁ। କାହିଁକି? ଗୋଟେ ବେସିକ୍ ଡାଟା ଇଏ କେବେ ଠିକ୍ ସେ ଦେଇପାରୁନି। ଫିଚର କ'ଣ ଯେମିତି କହିଲି, କୋଡ୍ ଲେଖିପାରିବ ଇଏ, ଆର୍ଟିକଲ ଲେଖିପାରିବ, ଟ୍ରାନ୍ସଲେଟ୍ କରିପାରିବ, ତାକୁ ଷ୍ଟୋରି ପଏମ୍ ବି ଲେଖିପାରିବ। ତମେ ଯଦି ପଚାରିବ କ'ଣ ଯେ ସାର୍ ମୁଁ ମୋର ସାଙ୍ଗ ପାଇଁ, ରାଇଟ୍, କିମ୍ବା ମୁଁ ମୋର ଗର୍ଲଫ୍ରେଣ୍ଡ ପାଇଁ ଗୋଟେ କବିତା ଗୋଟେ ଲେଖିବା ପାଇଁ ଚାହୁଁଛି, ହେଲା, ସେତିକି ଜିନିଷ ସେ କରିପାରିବ, ରାଇଟ୍? ତମ ଗର୍ଲଫ୍ରେଣ୍ଡ ପାଇଁ ତମେ ଯଦି କହିବ ଗୋଟେ କବିତା ଲେଖେ, ସେ କବିତା ଗୋଟେ ସେ ଲେଖିପାରିବ, ରାଇଟ୍? ତମେ ନିଜେ ଟିକେ ଲେଖି ଟ୍ରାଇ କରିବ ଯେ କହିବ କ'ଣ ସାର୍ ମୁଁ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ କବିତା ଲେଖିପାରିବ, ବଟ୍ କ'ଣ ସେ ଲେଖିବ କ'ଣ ତାକୁ ହିଁ ଜଣା ସେ, ରାଇଟ୍? ଫାଇନ୍। ଏବେ ଲିମିଟେସନ କ'ଣ ଆମେ ଦେଖିଲେ ତ ଗୋଟେ ପ୍ରଥମ ଲିମିଟେସନ ଦେଖିଲେ କ'ଣ ନା ଇଏ ରେସିଆଲ ସେକ୍ସିଷ୍ଟ ବାଇସେସ୍ କିଛି ଆମର ପ୍ରୋଭାଇଡ କରିପାରେ। ଆନ୍ସରଟା ଆମର କ'ଣ ନା ଗ୍ରାମାଟିକାଲି କରେକ୍ଟ ହେଇପାରେ, କିନ୍ତୁ କ'ଣ ନା କଣ୍ଟେକ୍ସଟ କିଛି ନଥାଇପାରେ ବୋଲିକିରି କହୁଛି ଜିନିଷ। ଯେମିତି ଆମେ ଦେଖିଲେ ଯେମିତି ଇନଏକୁରେଟ୍ ଇନଫର୍ମେସନ ପ୍ରୋଭାଇଡ କରୁଛି, କ'ଣ ପାଇଁ ନା ଯାହା ବି ଜିନିଷ ସେ ଦଉଛି ଡାଟା ଗୁଡ଼ାକ ଇଏ 2021 ପୂର୍ବରୁ ଯେତିକି ଡାଟା ଫେଡ୍ କରାହେଇଥିଲା ସେତିକି ଜିନିଷ ସେ ଖାଲି ଦଉଛି, ଆଉ କିଛି ସେ ଦେଇପାରୁନି। ସେଥିପାଇଁ ଏଇଟା ଇନଏକୁରେସି ବି ବହୁତ ସାରା ଜିନିଷ ଆସିବ। ୟୁପିଏସସି ପରୀକ୍ଷାରେ 2020 ମସିହାରେ କ୍ୱେଶ୍ଚନ ଗୋଟେ ଆସିଥିଲା କ'ଣ ନା with the present state of development ଏଆଇଟା ଏମାନଙ୍କ ମଧ୍ୟରୁ କୋଉ କାମ କରିପାରିବ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଏମାନଙ୍କ ମଧ୍ୟରୁ କୋଉ କାମ କରିପାରିବ। ଯେମିତି ଲେଖିଲା କ'ଣ ଇଲେକ୍ଟ୍ରିସିଟି କନଜମ୍ପସନଟାକୁ ସିଏ କ'ଣ ଯେ ମାନେ bring down electricity consumption industry, ମାନେ ଇଣ୍ଡଷ୍ଟ୍ରିରେ ଇଲେକ୍ଟ୍ରିସିଟି କନଜମ୍ପସନକୁ କମେଇ ପାରିବ। ତାପରେ ସର୍ଟ ଷ୍ଟୋରି ସଙ୍ଗ ଲେଖିପାରିବ, ଡିଜିଜ୍ ଡାୟଗ୍ନୋସ୍ କରିପାରିବ, ମାନେ ଡିଜିଜ୍କୁ ସେ ଠିକ୍ କରିପାରିବ, ଟେକ୍ସଟ ଟୁ ସ୍ପିଚ୍ ଇଏ କନଭର୍ଟ କରିପାରିବ। ତାପରେ ଲେଖିଲା କ'ଣ wireless transmission of electrical energy, electrical ଏନର୍ଜିକୁ ସେ କ'ଣ ହବ ନା ୱାଇରଲେସ୍ ଟ୍ରାନ୍ସମିଟ୍ କରିପାରିବ। ଏଇଟା ହେଉଛି ଦେଖ ୟୁପିଏସସିର 2020ର ପ୍ରଶ୍ନ। ଏଇଟା ତୁମକୁ ସେ ପଚାରିଥିଲେ କ'ଣ ମାନେ କ'ଣ ବେସିକାଲି ଏଆଇଟା କରିପାରେ କି 2020ରେ ଦେଇଥିଲା, ମାନେ ୟୁପିଏସସିରେ ପଚାରିଛି କ୍ୱେଶ୍ଚନଟା। ଅପସନ୍ ଗୁଡ଼ା ଦେଖ, ଇଏ ହେଉଛି ମୋର କ'ଣ ନା ଷ୍ଟେଟମେଣ୍ଟ 1 2 3 4 5, ମାନେ 5ଟା ଦେଇଛି। ତୁମ ପଚାରିଛି କ'ଣ ନା କୋଉଟା ଗୋଟେ ଠିକ୍ ଅଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖ, ମାନେ ଟିକେ ତୁମକୁ ତ ଭାବିବାକୁ ପଡ଼ିବ ଏଇଟା। ଇଲେକ୍ଟ୍ରିସିଟି କନଜମ୍ପସନ ଡେଫିନେଟଲି ଡାଉନ୍ କରିପାରିବ, କାହିଁକି ନା କମ୍ପ୍ୟୁଟର ୟୁଜୁଆଲି ପାୱାର ଟିକେ କମ୍ କନଜ୍ୟୁମ୍ କରିପାରେ ଆଉ କାମଟା ତମର ସଲ୍ଭ ଇଜିଲି ସେ କରିପାରିବ। ତ ଏକଟା ତ ଠିକ୍ ଅଛି, ରାଇଟ୍? ମିନିଂଫୁଲଟା ବେଲେ କେବେ ବି ହେଇପାରିବ ନାହିଁ, ରାଇଟ୍? ମିନିଂଫୁଲ ମାନେ କ'ଣ, ତମେ ତମ ଗର୍ଲଫ୍ରେଣ୍ଡକୁ ଯୋଉ କଥା ଲେଖୁଛ, ରାଇଟ୍, ତମେ ତମ ଗର୍ଲଫ୍ରେଣ୍ଡ କହୁଛ ପ୍ରିୟା ନାଇଁ କି କିମ୍ବା ଡାର୍ଲିଂ ଡିଅର କ'ଣ ଲେଖୁଛ, ଆଉ ଗୋଟେ ଜିନିଷକୁ ତମେ ଅଲଗା କିଛି କହିପାର, ବଟ୍ ସେ ତ ଜାଣିପାରିବନି। ତ ଦୁଇଟା ତମର ହବାର ନାହିଁ କେବେ। ଡାୟଗ୍ନୋସ୍ ଡେଫିନେଟଲି ସେ ଡିଜିଜ୍କୁ ଡାୟଗ୍ନୋସ୍ ସେ କରିପାରିବ ଏଇଟା, କାହିଁକିନା ସେ ତାପରେ ଡାଟା ଅଛି, ସେ ଡାଟା ନେଇକି ଦେଖିପାରେ ଏ ସିମ୍ପଟମ୍ ରହିଲେ କ'ଣ ଅଛି କ'ଣ ନାହିଁ, ତ ହେଇପାରିବ। ଟେକ୍ସଟ ଟୁ ସ୍ପିଚ୍ ଆମର ତ ଗୁଗଲ ଆଇଡି ଠିକ୍ ସେ କରୁଛି, ଆଉ ଟେକ୍ସଟ ଟୁ ସ୍ପିଚ୍ ଡେଫିନେଟଲି କରିପାରିବ। ତାହେଲେ 1 3 4 ହେଉଛି ଏହାର ଆନ୍ସର। ୱାଇରଲେସ୍ ଟ୍ରାନ୍ସମିସନ୍ ବି ଇଏ ବିଲକୁଲ କରିପାରିବ ନାହିଁ। ଆଶା କରୁଛି ଜିନିଷଟା ବୁଝା ପଡ଼ିଥିବ ବେସିକାଲି କ'ଣ ମୁଁ ଟ୍ରାଇ କଲି ଶିଖିବା ପାଇଁ, ରାଇଟ୍? ଆଉ ଗୋଟେ ଯିବା ଆଗରୁ କ'ଣ କରିବା ନା କ୍ୱିକଲି ଟିକେ ତମର ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ପଏମ୍ ଗୋଟେ ଲେଖିବା ପାଇଁ କହିବା ଚାଟ୍ ଜିପିଟି କି, ଆଉ ଜାଣିବା କ'ଣ ଯେ ଚାଟ୍ ଜିପିଟି ସତରେ କ'ଣ କିଛି ପଏମ୍ ତମ ଗର୍ଲଫ୍ରେଣ୍ଡ ପାଇଁ ଲେଖିପାରିବ ନା ଲେଖିପାରିବନି, ଟିକେ କ'ଣ ଆମେ ଜାଣିବା ପାଇଁ ଟିକେ ଟ୍ରାଏ କରିବା, ହେଲା। ଆଉ ତାକୁ କହିବା ତାକୁ କ'ଣ ଏ ଚାଟ୍ ଜିପିଟି ମୋ ଗର୍ଲଫ୍ରେଣ୍ଡ ପାଇଁ, ମାନେ ତମ ଗର୍ଲଫ୍ରେଣ୍ଡ ପାଇଁ, ମୋର ନାହିଁ, ଗୋଟେ ପଏମ୍ ଗୋଟେ ଲେଖେ, ରାଇଟ୍? ଆଉ ଥରେ ସ୍କ୍ରିନ୍ଟା ମୁଁ ଚେଞ୍ଜ କରୁଛି ଚାଟ୍ ଜିପିଟି ବାଲା, ଫାଇନ୍। ଏବେ ଚାଟ୍ ଜିପିଟି ବାଲାକୁ ମୁଁ କହୁଛି କ'ଣ ଯେ ଗୋଟେ ପଏମ୍ ଗୋଟେ ଲେଖିବା ପାଇଁ କହୁଛି, ହେଲା। ମୁଁ ଯଦି ଲେଖିଲି କ'ଣ write a poem for my girlfriend, ସିଧା ମୁଁ ଲେଖିଦେଉଛି ଫର୍ my girlfriend, ଦେଖିବା ସେ କ'ଣ ସେ ଆସୁଛି ଲେଖିକରି। Write a poem for my girlfriend କ'ଣ ଲେଖିଲେ ଦେଖିବା। Here is a poem for your girlfriend. ଦେଖ, my love you light up my life shining brighter than stars at night with every smile. ଦେଖ ଏଠି ଗୋଟେ ପଏମ୍ ଗୋଟେ ତ ଲେଖିଦେଉଛି ଏଠି, ବଟ୍ କ'ଣ ଯେ ମାନେ ଭାବ କେତେ ଜଣଙ୍କୁ ସେ ଜିନିଷଟା ସେ ଦେବ, ରାଇଟ୍? ତ ଇଏ ହେଲା ବେସିକ୍ ଜିନିଷ। ଆଶା କରୁଛି ଜିନିଷ ଦେଖ ବଢ଼ିଆ ପଏମ୍ ଗୋଟେ ବି ଲେଖିଲା। ଏଇଟା କ'ଣ କରେ ନା ତମେ କପି କରିକିରି ତମର ଯୋଉ ସାଙ୍ଗସାଥି ତମର ଗର୍ଲଫ୍ରେଣ୍ଡକୁ ତମେ ଏଇଟା ସେୟାର କରିପାର ଜିନିଷଟା, ରାଇଟ୍? ଫାଇନ୍। ଦ୍ୱିତୀୟ ଜିନିଷ ଆମର କ'ଣ ହେଉଛି ଏଠି, ମାନେ ୟା ପରେ ଆମର ଏଠି ଆମର ବେଜ୍ ଗୁଡ଼ାକ ଲଞ୍ଚ ଅଛି ଷ୍ଟୋରରେ, ଚେକ୍ଆଉଟ୍ କରିପାରିବ ବେଜ୍ ଗୁଡ଼ାକ ବି। ବେଜ୍ ଗୁଡ଼ା ବି ଷ୍ଟୋରରେ ଆମେ ଟିକେ ଚେକ୍ କରିପାରିବା ଟିକେ। ତ ବେଜ୍ ପାଇଁ କ'ଣ କର ତମେ ଆଡ୍ଡାର ୱେବସାଇଟ୍କୁ ତୁମେ ଭିଜିଟ୍ କରିପାର, ରାଇଟ୍? ଇଏ ହେଉଛି ମୋର କ'ଣ ନା ଆଡ୍ଡାର ୱେବସାଇଟ୍ଟା ହେଲା। ଆଡ୍ଡାର ୱେବସାଇଟ୍ ଗଲା ପରେ ପ୍ଲାନ୍ ଅଛି OPSC ପାଇଁ ଡେଡିକେଟେଡ୍ ବେଚ୍ ଆଣିବା ପାଇଁ, ଆମେ ଡେଫିନେଟଲି ଆଣିବା। ତାପରେ ଏଠି ଷ୍ଟେଟ୍ ଏକ୍ଜାମକୁ ଯାଅ। ଷ୍ଟେଟ୍ ଏକ୍ଜାମକୁ ଯାଇକରି ଯେକୌଣସି ଜିନିଷ ଚେକ୍ଆଉଟ୍ କରିପାର, ମହାପେକ୍ ଚେକ୍ଆଉଟ୍ କର, ଯାହା ବି ଚାହୁଁଛ ଚେକ୍ଆଉଟ୍ କରିପାର। କୋଡ୍ ୟୁଜ୍ କରିବ କ'ଣ ନା Y279 use କର, ରାଇଟ୍? OPSC ପାଇଁ ବି ଡେଡିକେଟେଡ୍ ବେଚ୍ ଆମର ଆସୁଛି, RI ପାଇଁ ବି ବେଚ୍ ଆମର ଅଛି। ଯେମିତି ମୁଁ ଯଦି OSSSC ଯଦି ଭିଜିଟ୍ ଯଦି କଲି, ମାନେ ଏଠି ଦେଖିପାରୁଥିବ RI ପାଇଁ ବି ଆମର ବେଚେସ୍ ଗୁଡ଼ାକ ଅଛି, ଆରାଧ୍ୟା ବେଚେସ୍ ଆମର ଅଛି, ବହୁତ ସାରା ବେଚ୍ ଆମର ଅଛି। ଯୋଉଟା ବି ତମେ ଚାହୁଁଛ ଚେକ୍ଆଉଟ୍ କରିବା ପାଇଁ କୋଡ୍ ୟୁଜ୍ କରିବ କ'ଣ ନା Y279 ହେଲା, Y279 code use କରିକି ଚେକ୍ଆଉଟ୍ କରିପାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।